ଆମେରିକାରେ ଭାରତୀୟଙ୍କୁ ହତ୍ୟା। ଗୋଟିଏ ସୁପରମାର୍କେଟରେ ଜଣେ ଦୁର୍ବୃତ୍ତ ଆସି ଆଖିବୁଜା ଗୁଳିମାଡ଼ କରିଛି। କେହି କିଛି ବୁଝିବା ଆଗରୁ ଗୁଳିମାଡ଼ରେ ଚାଲିଗଲା ଜଣେ ଭାରତୀୟଙ୍କ ଜୀବନ। ଏହି ଗୁଳିରେ କାଉଣ୍ଟରରେ ଉପସ୍ଥିତ ଥିବା ଭାରତୀୟ ଯୁବକ ଗୋପୀକୃଷ୍ଣଙ୍କ ମୃତ୍ୟୁ ହୋଇଛି। 32 ବର୍ଷୀୟ ଦାସାରୀ ଗୋପୀକୃଷ୍ଣ ଶନିବାର ଅପରାହ୍ନରେ ଷ୍ଟୋର କାଉଣ୍ଟରରେ ଥିଲେ। ଏହି ସମୟରେ ଜଣେ ଅଜ୍ଞାତ ଆକ୍ରମଣକାରୀ ଦୋକାନ ଭିତରକୁ ପଶି ଆସି ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ପରେ ସେ ଚାହୁଁଥିବା ସିଗାରେଟ ପ୍ୟାକେଟ ନେଇ ଫେରାର ହୋଇଯାଇଥିଲା। ଏହି ଗୁଳିମାଡ଼ରେ କାଉଣ୍ଟରରେ ଉପସ୍ଥିତ ଥିବା ଗୋପୀକୃଷ୍ଣ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ, ହେଲେ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ପୁରା ଘଟଣା ଦୋକାନରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯେଉଁଥିରେ ଆକ୍ରମଣକାରୀ ସ୍ପଷ୍ଟ ଭାବେ ଗୁଳି ଚାଳନା କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଚାକିରି ପାଇଁ ଆମେରିକା ଯାଇଥିଲେ ଗୋପୀକୃଷ୍ଣ। ଗୋପୀକୃଷ୍ଣ ଆନ୍ଧ୍ରପ୍ରଦେଶର ବାପଟାଲା ଜିଲ୍ଲା ୟାଜାଲିର ବାସିନ୍ଦା ଥିଲେ। ଚାକିରି ପାଇଁ ସେ ନିଜ ସ୍ତ୍ରୀ ଓ 1.5 ବର୍ଷୀୟ ପୁଅକୁ ନେଇ ଆମେରିକା ଆସିଥିଲେ। ସେଠାରେ ସେ ଏକ ସୁପର ମାର୍କେଟରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏବେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୋପୀକୃଷ୍ଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତଙ୍କ ପରିବାରକୁ ସମସ୍ତ ସାହାଯ୍ୟ କରିବାକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଗୋପୀକୃଷ୍ଣଙ୍କ ମୃତଦେହକୁ ଘରକୁ ଫେରାଇ ଆଣିବାରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା କରିବେ। ସରକାର ତାଙ୍କ ପରିବାର ସହିତ ଅଛନ୍ତି। ଏହା ସହିତ ସେ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, NTV.